ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଶୀତଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଶୀତଲଙ୍କ ବାପା ପୁଣି ଥରେ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଶୀତଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ ବେଶ ଜିତି ପାରିଛନ୍ତି ଶୀତଲ। ତାହେଲେ ଛୋଟବେଳରୁ ହିଁ ଶୀତଲ ଆକ୍ଟିଂ କରିବାକୁ ବହୁତ ଭଲ ପାଉଥିଲେ ଆଉ ସେ ବହୁତ ଜାଗାରେ, ମାନେ ନିଜ କଲେଜ ଆଉ ସ୍କୁଲରେ ଆକ୍ଟିଂ କରି ବହୁତ ସାରା ଆୱାର୍ଡ଼ ବି ମଧ୍ୟ ଜିତିଥିଲେ। ଆଉ ଗୋଟିଏ ଇଣ୍ଟରଭ୍ୟୁରେ ଶୀତଲ କହିଥିଲେ କି ତାଙ୍କ ବାପା ହିଁ ଛୋଟବେଳୁ ତାଙ୍କର ଏହି ଆକ୍ଟିଂର ଗୁଣଟିକୁ ବୁଝିପାରିଥିଲେ ଆଉ ତାଙ୍କ ବାପାଙ୍କର ଉତ୍ସାହ ଆଉ ସାହାଯ୍ୟ ଯୋଗୁଁ ହିଁ ଶୀତଲ ଆଜି ଗୋଟିଏ ହିରୋଇନ୍ ହୋଇପାରିଛନ୍ତି, ମାନେ ଓଡ଼ିଶାର ଏତେ ବଡ଼ ହିରୋଇନ୍ ହୋଇପାରିଛନ୍ତି ଆଉ ନିଜ ଆକ୍ଟିଂ ଦ୍ୱାରା ଓଲିଉଡ଼ର ସମସ୍ତ ବା ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରାଇ ପାରୁଛନ୍ତି। ତ ସେଥିପାଇଁ ସେ ତାଙ୍କ ବାପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଥିବାର କହିଥିଲେ। ତ ସେଥିପାଇଁ ଶୀତଲ ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି ବୋଲି କହିଥିଲେ। ତାହେଲେ ଗତ ଦିନମାନଙ୍କରେ ଶୀତଲଙ୍କର ବାପା ଓ ମାଆଙ୍କର ମ୍ୟାରେଜ୍ ଆନିଭର୍ସରୀ ରହିଥିଲା। ତ ସେହି ମ୍ୟାରେଜ୍ ଆନିଭର୍ସରୀରେ ଶୀତଲଙ୍କର ଚାପ ଦ୍ୱାରା ବା କହିବା ଦ୍ୱାରା ତାଙ୍କ ବାପା ଓ ମା ଆଉ ଥରେ ବିବାହ କରିଥିଲେ ଆଉ ଏହାର ଫଟୋ ଶୀତଲ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ ଆଉ ତାଙ୍କ ବାପା ଓ ମାଆଙ୍କୁ ଏଥିପାଇଁ ବହୁତ ବହୁତ ଶୁଭକାମନା ବି ମଧ୍ୟ ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶୀତଲଙ୍କର ଜବରଦସ୍ତ ଆକ୍ଟିଂ କେମିତି ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଶୀତଲଙ୍କର ଆକ୍ଟିଂ କରିଥିବା ସବୁ ଫିଲ୍ମ ମଧ୍ୟରୁ ଆପଣମାନଙ୍କୁ କେଉଁ ଫିଲ୍ମଟି ସବୁଠୁ ଅଧିକ ଭଲ ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।